ଲକଡାଉନ ଲକ୍ କରିଦେଇଛି ଜୀବନ ଜୀବିକାକୁ। କରୋନାର ଭୟଠାରୁ ଭୋକର ଯନ୍ତ୍ରଣା ଅଧିକ। ଏଭଳି ସ୍ଥିତିରେ କିଛି ଯୋଦ୍ଧାଙ୍କର କାର୍ଯ୍ୟ ଆଜି ଅନ୍ୟମାନଙ୍କୁ ପ୍ରେରଣା ଦେଇଛି। ତେବେ ମାତୃତ୍ୱର ପରିଭାଷା ସବୁଠି ସମାନ। ସେ ମମତା ବାଣ୍ଟେ, ଦୁଃଖ ବୁଝିପାରେ। ଭୋକିଲା ପେଟକୁ ତାଠୁ ଅଧିକ କିଏ ବା ଚିହ୍ନିଛି? ସେ ହିଁ ତ ସବୁବେଳେ ଖାଲି ପେଟକୁ ଦାନା ଯୋଗାଇଥାଏ। ସେ କର୍ମଜୀବୀ ହୁଅନ୍ତୁ କିମ୍ବା ଗୃହିଣୀ, ସମସ୍ତେ ତ୍ୟାଗ ଓ ବଳିଦାନର ଅବତାର। ମାଲକାନଗିରି ଥାନାର ସବ୍ ଇନ୍‌ସ୍ପେକ୍ଟର ଶୁଭଶ୍ରୀ ଭବାନୀ ନାୟକ। ଜଣେ ଅସହାୟଙ୍କୁ ଲକଡାଉନ ସମୟରେ ସେ ଖାଦ୍ୟ ଖୁଆଉଥିବାର ଦୃଶ୍ୟକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ପ୍ରସିଦ୍ଧ ତେଲୁଗୁ ଅଭିନେତା ତଥା ରାଜନେତା ଚିରଞ୍ଜିବି। ଶୁଭଶ୍ରୀଙ୍କ ସହ କଥା ହୋଇ ମାତୃ ଦିବସରେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
పోలీసులు కఠినంగా ఉంటారు, వాళ్ళకు గుండె ఉండదు అనే వాళ్ళు తెలుసుకోవాలి. వాళ్ళకి హృదయం ఉంటుంది, అది కఠినంగా కాదు, కారుణ్యంతో ఉంటుంది అని తెలియచెప్పిన దృశ్యం ఇది. ఈ సంఘటన చూసిన తర్వాత ఆ పోలీసు అధికారితో మాట్లాడాలని, నా స్పందన తెలియచేయాలని, అలా మా ఇద్దరి మధ్య జరిగిన సంభాషణ మీతో పంచుకోవాలని నేను చేసిన ప్రయత్నం ఫలించింది.
ଖାକି ବର୍ଦ୍ଦିରେ ଥାଇ ବି ସବ୍ ଇନ୍‌ସ୍ପେକ୍ଟର ଶୁଭଶ୍ରୀଙ୍କର ମାନବିକ କାର୍ଯ୍ୟ ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଯୋଗାଇଛି। ତେବେ ଚିରଞ୍ଜିବି ଏବଂ ତାଙ୍କ ଝିଅଙ୍କ ସହ କଥା ହୋଇ ସେ ଅତ୍ୟନ୍ତ ଆନନ୍ଦିତ ଓ ଉତ୍ସାହିତ ବୋଲି କହିଛନ୍ତି।
ଆପଣ ସେଇ ପ୍ରକାର ସାହାଯ୍ୟ କରିବାର ମୁଁ ଦେଖିଲି ସୋସିଆଲ ମିଡ଼ିଆରେ, ତେଣୁ ଆପଣ କେମିତି ସାହାଯ୍ୟ କରିବା ପାଇଁ ଆପଣ ଚିନ୍ତା କରନ୍ତି? ମୁଁ ତାଙ୍କୁ କହିଥିଲି ଯେ ଆମେ ପୋଲିସ, ସତ କଥା, ପୋଲିସ ହେଲେ ମଧ୍ୟ ଆମେ ପୋଲିସରୁ ଉର୍ଦ୍ଧ୍ୱରେ ଗଲେ ଆମେ ମଣିଷ।
ହିରୋ ନାଁରୁ ନୁହେଁ, କାମରୁ ପ୍ରତୀୟମାନ ହୁଏ। ସେଥିପାଇଁ ସବୁ ମାଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଇଛନ୍ତି ରାଜ୍ୟ ସରକାର। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।